ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ହସଖେଳ ଭାଗ 1ର ପାଠ ନମ୍ବର 8, ରାଜାଙ୍କ ଭୋଜି। ଆଚ୍ଛା ପିଲେ, କହିଲ, ବଣରେ କେଉଁ କେଉଁ ଜୀବମାନେ ରୁହନ୍ତି? ଏଠାରେ କାହା କାହା ଚିତ୍ର ଦେଖୁଛ? ଏ ହେଉଛି ଗୋଟିଏ ବଣ। ଏଠାରେ କେଉଁ କେଉଁ ଜୀବ ଅଛନ୍ତି ଦେଖିଲ ଏଇ ଚିତ୍ର ଗୁଡ଼ିକରେ? ବାଘ ଅଛି, ଭାଲୁ ଭାଇନା ଅଛି, ହରିଣ ଅଛି, ମାଙ୍କଡ଼, ଗୁଣ୍ଡୁଚି ମୂଷା, ସାପ, ମୟୂର, କଇଁଛ, ଠେକୁଆ ସମସ୍ତେ ଅଛନ୍ତି ନାଇଁ? ଆଉ ଗୋଟିଏ ଚିତ୍ର ଦେଖ, ଏଥିରେ କେଉଁ କେଉଁମାନେ ଅଛନ୍ତି? ଜିରାଫ, ହରିଣ, ଗଧିଆ ନନା, ହାତୀ ସମସ୍ତେ ଭୋଜି ଖାଉଛନ୍ତି ନାଇଁ? ମାଙ୍କଡ଼ ବାଢ଼ୁଛି ଭୋଜିରେ। ତାହେଲେ ଦେଖ ପିଲେ, ତୁମେ ଭୋଜି ଖାଇବାକୁ ଯାଇଛ କି ନାହିଁ? ଭୋଜିରେ ଖାଇବାକୁ ଭଲ ଲାଗେ କି ନାହିଁ? ଭଲ ଲାଗେ ନାହିଁ? ଆମେ ବାହାଘର ଭୋଜି, ବଣଭୋଜି ଆଦିରେ ସଜବାଜ ହୋଇକି କିଛି ଉପହାର ଧରିକି ଭୋଜି ଖାଇବାକୁ ଯାଉଁ। ତ ଏଠାରେ ମଧ୍ୟ ଏହି ପାଠଟିକୁ ଆମେ ପଢ଼ିବା। ବଣରେ ରାଜା କିପରି ଭୋଜି ଦେଉଛନ୍ତି ତାଙ୍କ ପରଜାମାନଙ୍କୁ, ପରଜାମାନେ କିପରି ଉପହାର ଧରିକି ସଜବାଜ ହେଇକି ରାଜାଙ୍କ ଉଆସକୁ ଯାଉଛନ୍ତି ଭୋଜି ଖାଇବା ପାଇଁ, ତାହା ଦେଖିବା। ଆଚ୍ଛା ପିଲେ, ବଣର ରାଜା କିଏ? ସିଂହ। ତାହେଲେ ଦେଖ, ପାଠଟିକୁ ପଢ଼ି ଦେଉଛି ମୁଁ, ତାପରେ ତମେ ମଧ୍ୟ ମୋ ସହିତ ପଢ଼ିବ। ବଣର ରାଜା ଭୋଜି ଦେବେ, ସବୁ ପରଜା ରାଜା ଉଆସରେ ଖାଇବେ। ଆଚ୍ଛା ପିଲେ, ଯେତେବେଳେ ରାଜା ଭୋଜି ଦେବେ ବା ଯିଏ ଭୋଜି ଦିଅନ୍ତି, ସେ ଆଗରୁ ନିମନ୍ତ୍ରଣ କରନ୍ତି ସମସ୍ତଙ୍କୁ କି ତମେ ଆଜି ଆମ ଘରେ ଖାଇବ, ଭୋଜିରେ ଆସିବ ଓ ଆମ ଘରେ ଖାଇକି ଯିବ। ତ ଏଠାରେ ମଧ୍ୟ ବଣରେ ରାଜା ଭୋଜି ଦେଉଛନ୍ତି ଓ ସେ ତାଙ୍କର ଅନ୍ୟ ଯେଉଁ ସାଙ୍ଗସାଥି ଜୀବଜନ୍ତୁ ସବୁ ରହିଛନ୍ତି, ପରଜା ରହିଛନ୍ତି, ତାଙ୍କୁ ଡାକିବାକୁ, ତାଙ୍କୁ ଉଆସକୁ ଖାଇବା ପାଇଁ ଡାକିଛନ୍ତି। ଡକରା ପାଇକି ଜୀବମାନେ ସଜବାଜ ହୋଇ ବାହାରିଲେ। ସମସ୍ତେ ଡକରା ପାଇକି ସଜବାଜ ହୋଇକି ରାଜାଙ୍କ ଉଆସକୁ ଖାଇବା ପାଇଁ ଗଲେ। ଦେଖ କିପରି ଯାଉଛନ୍ତି ସଜବାଜ ହୋଇକି, ନାଇଁ କିରେ? ତାପରେ କ'ଣ ଦେଖିଛି? ଭାଲୁ ବଡ଼ ଡାଲାଟିଏ ଧରିଛି। ଦେଖ, ଭାଲୁ ଭାଇନା କ'ଣ ବହୁତ ବଡ଼ଟିଏ ଡାଲାଟିଏ ଧରିଛି, ସେଥିରେ ଧଲା ଧଲା ଫୁଲ ସଜା ହୋଇଛି। ଭାଲୁ ଭାଇନା ଧରିଥିବା ଡାଲାଟିକୁ ଦେଖ, ସେଥିରେ ଧଲା ଧଲା ରଙ୍ଗର ଫୁଲ ସଜା ହୋଇଛି। ହନୁ ମାଙ୍କଡ଼ କ'ଣ ଧରିଛି ଦେଖିଲ? ଗୋଲାପ କଢ଼। ସବା ପଛରେ କିଏ ଅଛି ଦେଖିଲ? ବୁଢ଼ା ଗଧିଆଟିଏ ଢଲି ଢଲିକି ଚାଲୁଥାଏ। ସବା ଶେଷରେ ଇଏ ଦେଖ, ଇଏ ହେଉଛି ଗଧିଆ ନନା, ବୁଢ଼ା ଗଧିଆଟିଏ ଢଲି ଢଲିକି ଚାଲିଥାଏ। ତାପରେ ଦେଖ କ'ଣ ହେଇଛି। ଏ ସମସ୍ତେ ତ ବାହାରିଲେ ରାଜା ଘରକୁ ଉଆସକୁ ଭୋଜି ଖାଇବା ପାଇଁ। ତାପରେ ସଜବାଜ ହୋଇକି ରାଜାଙ୍କ ଉଆସକୁ ଗଲା ପରେ ଡବାରେ ଖାଇବା ଦରବ ଥାଏ, ରନ୍ଧା ହୋଇଥାଏ, ସବୁ ଡବାରେ ଖାଇବା ଦରବ ଥାଏ। ଢାଙ୍କୁଣୀ ଖୋଲି ଦିଆଗଲା। ଢାଙ୍କୁଣୀ ଖୋଲି ଖୋଲିକି ସମସ୍ତଙ୍କୁ ବସେଇ ସମସ୍ତଙ୍କୁ ଖାଦ୍ୟ ଦିଆଗଲା। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଗଲେ ସମସ୍ତେ। ଏଠାରେ ଦେଖ ପିଲେ, ସମସ୍ତେ କିପରି ଧାଡ଼ି ହୋଇକି ବସି ଯାଇଛନ୍ତି। ତୁମେ ଧାଡ଼ି ହୋଇକି ବସ କି ନାହିଁ? କୋଉଠାକୁ ଭୋଜି ଖାଇବାକୁ ଗଲେ ଧାଡ଼ିରେ ଲମ୍ବିକି ଖାଦ୍ୟ ଆଣିଥାଅ। ଏହିପରି ଏହିଠାରେ ମଧ୍ୟ ଜୀବମାନେ ଧାଡ଼ି ହୋଇକି ବସିଗଲେ। ତାପରେ ଦେଖ, କେତେ ଜଣ ଡଙ୍କି ଧରି ପରସିଲେ, କେତେ ଜଣ ବସିଲେ ଧାଡ଼ି ହୋଇକି ଓ କେତେ ଜଣ ଡଙ୍କି ଧରିକି ଯେଉଁ ଖାଦ୍ୟ ତିଆରି ହୋଇଥିଲା ତାହାକୁ ବାଣ୍ଟିଲେ। ସବା ଶେଷକୁ ବିଲୁଆ ଆସିଲା। ସବୁଠାରୁ ଶେଷରେ ବିଲୁଆ ନନା ଆସିଲା, ପିଢ଼ା ପକାଇ ବସିଗଲା। ସମସ୍ତେ ଖାଇସାରିଲେ, ଶେଷରେ ବିଲୁଆ ନନା ଆସିଲା ଆଉ ପିଢ଼ା ପକାଇ, ଦେଖ ଏଠାରେ ଚିତ୍ର ଦେଖ, କିପରି ପିଢ଼ା ପକାଇ ତା ଉପରେ ବସିଯାଇଛି। ଭାବିଲା ପେଟେ ସମସ୍ତଙ୍କୁ ସାରି, ସମସ୍ତେ ଖାଇସାରିଲା ପରେ ଯାହା ବଳିଥିବ।
ସବୁ ଅଧିକ ବଲି ଯାଇଥିବ, ତ ମୁଁ ଶେଷରେ ଯାଏ, ତାହେଲେ ମୁଁ ପେଟେ ଖାଇକି ଆସିବି ଭାବିକି ସେ ସବୁଠାରୁ ସବା ଶେଷରେ ଆସିଛି। ଦେଖିଲା ବେଳକୁ ଡବା ଖାଲି। ତାହେଲେ ସମସ୍ତେ ଖାଇ ଦେଇଛନ୍ତି ଆଗରୁ। ବିଲୁଆ ନନା ଆସିଲା ପରେ ଯେତେବେଳେ ପିଢ଼ା ପକେଇ ପେଟେ ଖାଇବ ଭାବୁଛି, ସେତେବେଳେ ଦେଖିଲା ବେଳକୁ ଡବା ଗୁଡ଼ିକ ଖାଲି ପଡ଼ିଛି, ସମସ୍ତେ ଖାଇସାରିଲେ, ସବୁ ଖାଇ ଦେଇଛନ୍ତି। ତ ପିଲେ ଦେଖିଲ, ତାପରେ ଏହାର ଅଭ୍ୟାସ କାର୍ଯ୍ୟଟିକୁ ଦେଖିବା। କ'ଣ କହିଛି? ଆସ କହିବା। ରାଜା କ'ଣ ଦେଲେ? ରାଜା କ'ଣ ଦେଲେ ପିଲେ? ଭୋଜି ଦେଲେ। ଭାଲୁ କ'ଣ ଧରିଥିଲା? ଟୋକେଇରେ ଧଲା ଧଲା ଫୁଲ ଧରିଥିଲା ଉପହାର ଦେବା ପାଇଁ। ବିଲୁଆ କାହା ଉପରେ ବସିଲା? ବିଲୁଆ କାହା ଉପରେ ବସିଲା ଦେଖିଲ? ପିଢ଼ା ପକେଇ ତା ଉପରେ ବସିଲା। ବିଲୁଆ କ'ଣ ଭାବିଲା? ବିଲୁଆ ଭାବିଲା ସେ ଆଜି ପେଟେ ଖାଇବ। ଶେଷରେ କ'ଣ ହେଲା? ସେ ପେଟେ ଖାଇବ ଭାବିକି ସବା ଶେଷରେ ଗଲା, ଦେଖିଲା ବେଳକୁ ଡବା ଖାଲି ହୋଇଯାଇଥିଲା। ତାପରେ ଦେଖ 2 ନମ୍ବର କ୍ୱେଶ୍ଚେନ୍, ଆସ ଛବି ଦେଖି କହିବା। ଦେଖ ପିଲେ, ଏଠାରେ କେତେ ଗୁଡ଼ିଏ ଛବି ଦିଆହେଇଛି। ଏଇ ଛବି ଗୁଡ଼ିକୁ ଦେଖି ଏହା କାହାର ଛବି ଆମେ କହିବା। ଆଚ୍ଛା ପିଲେ, କହିଲ ଇଏ କାହାର ଛବି? ଏ ହେଉଛି ଡାଲ, ଗଛର ଡାଲର ଛବି। ଏ କାହାର ଛବି? ଢୋଲ। ଏ ଛବିଟିକୁ ଦେଖ, ଏ କ'ଣ? ଡଙ୍ଗା ନାଇଁ? ତାପରେ ଦେଖ ବାବାଜୀ ଦେଖିଛ? ବାବାଜୀଙ୍କର ଜଟ ଥାଏ କି ନାହିଁ? ଇଏ ହେଉଛି ଦେଖ, ସେ ବାବାଜୀଙ୍କ ଜଟ ସବୁ ବାହାରିଛି। ଇଏ କ'ଣ? ମାଛ ଧରନ୍ତି ଯୋଉ ଜାଲ। ଇଏ କ'ଣ ଦେଖିଲ ପିଲେ? ଇଏ ହେଉଛି ଜିଭ। ତାପରେ କ'ଣ ରହିଛି ଯେ ଦେଖ ଚିତ୍ରଟିକୁ, ଶଗଡ଼ ଗାଡ଼ି। ବସିଛ? ଶଗଡ଼ ଗାଡ଼ିରେ ବସିଛ କି ନାହିଁ? ବସିନ? ଥରୁଟିଏ ଶଗଡ଼ ଗାଡ଼ିରେ ବସିବ। ଏ ଦେଖିଲ ପିଲେ, ଏ କୋଉ ଜୀବ କିରେ? ମାଙ୍କଡ଼, ହନୁମାଙ୍କଡ଼ ନାଇଁ? ଇଏ କ'ଣ ଦେଖିଲ? କଢ଼। ଗୋଲାପ ଫୁଲର କଢ଼ ଦେଖିଛ? ପଦ୍ମ ଫୁଲର କଢ଼ ଦେଖିଛ? ତାପରେ ଦେଖିଲ ଇଏ କୋଉ ଜୀବ? ଗଧ ନାଇଁ? ଇଏ କ'ଣ ଦେଖିଲ? ଓଧ। ୟାକୁ ଦେଖିଲ ପିଲେ, ଇଏ କ'ଣ? ଧନୁ। ଦେଖ ଡାଲ ରହିଛି, ଆମେ ଡରେ ଡା ଲ, ଡରେ ଆମେ ଗୋଲ ବୁଲେଇଲେ। ଢୋଲ ଅଛି, ଏଠାରେ ଦେଖ ଢ ଅଛି, ଢରେ ଗୋଲ ବୁଲେଇବା। ଡଙ୍ଗା, ଡ ଅଛି, ଡରେ ଗୋଲ ବୁଲେଇଲେ। ତାପରେ ଦେଖ ଜଟ, ଆମକୁ କହିଛି ଜରେ ବି ଗୋଲ ବୁଲେଇବା ପାଇଁ, ତ ଏଠାରେ ମୁଁ ଗୋଲ ଭିତରେ ଜକୁ ରଖିଦେଲି। ପୁଣି କ'ଣ ଦେଇଛି? ଜାଲ ଦେଇଛି, ଜାଲରେ ବି ଜକୁ ଆମେ ଗୋଲ ଭିତରେ ରଖିଦେବା। ତାପରେ ଦେଖ ପିଲେ କ'ଣ ଦେଇଛି? ଜିଭ ଦେଇଛି, ଏହି ଜଟିକୁ ବି ମୁଁ ଗୋଲ ଭିତରେ ରଖିଦେଲି। ତାପରେ ଦେଖ କ'ଣ ରହିଛି? ଶଗଡ଼, ଏଇ ଢଟିକୁ ଆମେ ଗୋଲ ଭିତରେ ରଖିଦେବା। ମାଙ୍କଡ଼, ଏହି ଡଟିକୁ ଗୋଲ ଭିତରେ ରଖିଲେ। କଢ଼, ଏହି ଗୋଲ ଭିତରେ ଏଇ ଢକୁ ବି ରଖିଲେ। ତାପରେ ଦେଖ ପିଲେ ଗଧ, ଏଇଥିରେ ତ ଧକୁ ରଖିବାକୁ କହିଛି, ଏହି ଧକୁ ଆମେ ଗୋଲ ଭିତରେ ରଖିଲେ। ଓଧ, ଏହି ଧକୁ ବି ଗୋଲ ଭିତରେ ରଖିଲେ। ଧନୁ, ଏଥିରେ ଧକୁ ଗୋଲ ଭିତରେ ରଖିଲେ। ତ ଇଏ ଗଲା 2 ନମ୍ବର କ୍ୱେଶ୍ଚନ୍। ତାହେଲେ ପିଲେ ଦେଖ ଏଠାରେ କ'ଣ ଦେଇଛି? ଏଠାରେ କହିଛି 3 ନମ୍ବର କ୍ୱେଶ୍ଚନରେ ଛବି ସହ ମିଲେଇ ପଢ଼ିବା। ପ୍ରଥମେ ଦେଖ ବଗର ଚିତ୍ର ଦେଇଛି, ଏଠାରେ ବଗର ପର ଦେଇଛି, ତ ଏହା ହେବ ପର ନାଇଁ? ବଗର ହେଉଛି ପର। ତାପରେ ଜଳ, ଏହି ଜଳଟା ପଇଡ଼ ଜଳ, ପଇଡ଼ ଭିତରେ ଜଳ ଥାଏ କି ନାହିଁ? ଥାଏ କି ନାହିଁ? ଥାଏ। ତ ଇଏ ହେଉଛି ପଇଡ଼ ଜଳ। ଆମେ ପଇଡ଼ ଗଛଟିଏ ଆଙ୍କିଦେବା ଏଠାରେ। ଦେଖ ଏହିପରି ପଇଡ଼ ଗଛଟିଏ ଆଙ୍କିଦେଲି, ପଇଡ଼ ଫଳିଛି। ତାପରେ ଇଏ କ'ଣ? କାହାର ଚିତ୍ର? କଲମ। କଲମ ଧର, ଆମେ ହାତରେ କଲମଟିକୁ ଧରିକି ଲେଖୁଁ କି ନାହିଁ? ହଁ। ତାପରେ ଇଏ କ'ଣ, କାହାର ଛବି ଦେଖିଲ? ଘରର ନାଇଁ? ଛପର କର। ଆମେ ଏଠାରେ ଘର ଉପରେ କ'ଣ ରହିଥାଏ? ଘରକୁ ଢାଙ୍କିଥାଏ ଛପର। ଏଠାରେ ଆମେ ଛପର କରିଦେଲେ ଦେଖ। ତ ପିଲେ ଜାଣିଲେ। ତାପରେ ଦେଖ 4 ନମ୍ବର କ୍ୱେଶ୍ଚେନ୍, ଡ ଢ ଧ ଜ ଅକ୍ଷର ଯେଉଁ ଶବ୍ଦରେ ଅଛି ବାଛି ତା ତଲେ ଗାର ଦେବା। ବ ଗ, ଏଇଥିରେ ଡ ଢ ଢ ଧ ଜ ଅଛି କି? ନାହିଁ। ଗଧରେ ବି ନାହିଁ, ଧନୁରେ ବି ନାହିଁ। ଜି ଭ, ଏଠାରେ ଜ ଅଛି ଦେଖ, ଏଠାରେ ଆମକୁ ଜ ତଲେ ଗାର ଦେବାକୁ କହିଛି, ତେଣୁ ଜ ତଲେ ଆମେ ଗାର ଦେଲେ। ସଗଢ଼, ତ ଏଠାରେ ଦେଖ ଡ ତଲେ ଆମେ ଗାର ଦେଲେ। କଢ଼, ଏଠାରେ ଡ ତଲେ ଗାର ଦେଲେ। ଡାଲ, ଏଠାରେ ଡରେ ଗାର ଦେଲେ। କାଙ୍କଡ଼, ଏଠାରେ ମଧ୍ୟ ଢରେ ଢ ତଲେ ଆମେ ଗାର ଦେଲେ। ତାହେଲେ ପିଲେ 5 ନମ୍ବର କ୍ୱେଶ୍ଚେନ୍ ଦେଖ, କହିପାରିବା ତ କହିବା। କରେ ରହିଛି ଗୋଟିଏ ଗଛରେ 5ଟି ଚଢ଼େଇ ଥିଲେ। ଗୋଟିଏ ଗଛ ଅଛି, ସେଥିରେ 5ଟି ଚଢ଼େଇ ଥିଲେ। ତାଲି ମାରିଦେବାରୁ ସବୁ ଚଢ଼େଇ ଉଡ଼ିଗଲେ। ଆଉ କେତୋଟି ଚଢ଼େଇ ରହିଲେ କହିଲ? 5ଟି ଚଢ଼େଇ ଗୋଟିଏ ଗଛରେ ଥିଲେ, ଆମେ ତାଲି ମାରିଦେଲେ, ସବୁ ଚଢ଼େଇ ଉଡ଼ିକି ପଳେଇଗଲେ। ତାହେଲେ ଗଛରେ ଆଉ କେତୋଟି ଚଢ଼େଇ ରହିଲେ? ଆଉ ଚଢ଼େଇ ରହିଲେ ନାହିଁ, 0ଟି ଚଢ଼େଇ ରହିଲେ। ତାପରେ ଦେଖ 5ର ଖ ନମ୍ବର କ୍ୱେଶ୍ଚେନ୍, କୁନୁ ପାଖରେ 3ଟି ବେଲୁନ ଥିଲା, 3ଟି ଯାକ ବେଲୁନ ଫାଟିଗଲା, ଆଉ କେତୋଟି ବେଲୁନ ରହିଲା? କୁନୁ ପାଖରେ 3ଟି ବେଲୁନ ଥିଲା, 3ଟି ବେଲୁନ ଯାକ ଫାଟିଗଲା, ଆଉ କେତୋଟି ବେଲୁନ ରହିଲା କୁନୁ ପାଖରେ? ଆଉ କିଛି ବେଲୁନ ରହିଲାନି, 0 ବେଲୁନ ରହିଲା, 0 ବେଲୁନ ରହିଲା। 6 ନମ୍ବର କ୍ୱେଶ୍ଚେନ୍ ଦେଖିଲ ପିଲେ, କିଏ କାହା ସହିତ ସମାନ ଗାର ଟାଣି ଯୋଡ଼ିବା। ଏଠାରେ ଦେଖ ଗୋଲ ଗୋଲ ଭିତରେ କେତେ ଗୁଡ଼ିଏ ଚିତ୍ର ସବୁ ଦିଆହେଇଛି। ଆମେ ପ୍ରଥମେ ସେଗୁଡ଼ିକୁ ଗଣିବା, ତା ପାଖରେ ଲେଖିବା ଓ ଯାହା ସହିତ ଏହି ଉପର ଯେଉଁ ଚିତ୍ର ଦେଖୁଛ ସେହିଥିରେ ଥିବା ଅଙ୍କ ସହିତ ତଲର ଅଙ୍କ ଯଦି ସମାନ ହେଉଛି ତାହେଲେ ତାକୁ ଆମେ ଗାର ଟାଣିକି ଯୋଡ଼ିଦେବା। ପ୍ରଥମେ ଦେଖ ଇଏ କାହାର ଚିତ୍ର? ପତ୍ରର। କେତୋଟି ଅଛି ଗଣିଲ ପିଲେ? 1 2 3 4 5, 5ଟି ଅଛି। ଆମେ ତା ପାଖରେ 5 ଲେଖିଦେଲେ। କେତୋଟି ଫୁଲ ଅଛି ଗଣିଲ? ଗୋଟିଏ। ୟା ପାଖରେ ଆମେ 1 ଲେଖିଦେଲେ। ଏଇଥିରେ ଆଇସ୍କ୍ରିମ୍ ଖାଅ କି ନାହିଁ? ଆଇସ୍କ୍ରିମ୍ କେତୋଟି ଅଛି ଦେଖିଲ? 6ଟି ଆଇସ୍କ୍ରିମ୍ ଅଛି। ମୁଁ ତା ପାଖରେ 6 ଲେଖିଦେଲି। ତାହେଲେ ପିଲେ ଆମେ ତଳ ଚିତ୍ରଟିକୁ ଦେଖିବା। ଏଠାରେ ଆଇସ୍କ୍ରିମ୍ କେତୋଟି ଅଛି ଗଣିଲ? ଏଠାରେ ବି 6ଟି ଅଛି। ଆମେ ତାହେଲେ ଉପରେ ଦେଖ ଆଇସ୍କ୍ରିମ୍ 6ଟି ଅଛି, ତଲେ ଆଇସ୍କ୍ରିମ୍ ଅଛି 6ଟି। ଆମେ ଦୁଇଟିକୁ ଏହିପରି ଗାର ଟାଣିକି ଯୋଡ଼ିଦେବା। ତାପରେ ଦେଖ ପିଲେ କେତୋଟି ପତ୍ର ଅଛି ଗଣିଲ? 1 2 3 4 5ଟି, 5ଟି ଅଛି। ଉପରେ ବି 5ଟି ପତ୍ର ଅଛି, ତେଣୁ ଦୁଇ ପତ୍ରଟିକୁ ଆମେ ଏହିପରି ଯୋଡ଼ିଦେବା। ଫୁଲ କେତୋଟି ଅଛି? ଉପରେ ଅଛି ଗୋଟିଏ, ତଲେ ଅଛି ଗୋଟିଏ, ଦୁଇଟିକୁ ଆମେ ଏହିପରି ଯୋଡ଼ିଦେବା। ଜାଣିଲ ପିଲେ? ତାପରେ ଦେଖ 7 ନମ୍ବର କ୍ୱେଶ୍ଚେନ୍, ପାଠ 8ର ଛବି ନମ୍ବର 2 ଦେଖି କହିବା। ଆମେ ଯେଉଁ ପାଠ ପଢ଼ିଲେ ସେଥିରେ 2 ନମ୍ବର ଛବିରେ କ'ଣ ରହିଛି ତାହାକୁ ଦେଖିକି ଏହି କ୍ୱେଶ୍ଚେନ୍ ଗୁଡ଼ିକର ଆନ୍ସର୍ ଦେବା। ମାଙ୍କଡ଼ ପାଖରେ କିଏ ବସିଛି? କେତେ ଜଣ ଭୋଜି ଖାଉଛନ୍ତି? ତାହେଲେ ଦେଖିବା ପିଲେ ଆମେ ସେଇ 2 ନମ୍ବର ଚିତ୍ରଟିକୁ। ଇଏ ହେଲା 2 ନମ୍ବର ଚିତ୍ର, ଦେଖିଲ ପିଲେ? ଆଚ୍ଛା ପିଲେ କହିଲ, ମାଙ୍କଡ଼ ପାଖରେ କିଏ ବସିଛି କହିଲ? ମାଙ୍କଡ଼, ହନୁମାଙ୍କଡ଼ କୋଉଠି? ଏଇଠି ନାଇଁ? ହନୁମାଙ୍କଡ଼ ପାଖରେ ହରିଣ ବସିଛି। ଗଧିଆ ମାଙ୍କଡ଼ ବାଢ଼ୁଛି। ଏ ହନୁମାଙ୍କଡ଼ ବସିଛି, ହନୁମାଙ୍କଡ଼ ଖାଇବା ପାଖରେ ବସିଛି ହରିଣ, ତା ପାଖରେ ବସିଛି ବାଘ। ହାତୀ ଭାଇନାକୁ ଦେଖ, ଏଇଠାରେ ବସିଛନ୍ତି ନାଇଁ? ଭାଲୁ ପାଖରେ ବସିଛନ୍ତି ହାତୀ, ଘୋଡ଼ା ପାଖରେ ବସିଛନ୍ତି ଭାଲୁ। ତାପରେ ଦେଖିଲ ପିଲେ, କେତେ ଜଣ ଭୋଜି ଖାଉଛନ୍ତି ବସିକି? ହାତୀ ଭାଇନା 1, ଭାଲୁ 2, ଘୋଡ଼ା 3, ହରିଣ 4, ଜିରାଫ 5, ବାଘ 6, ହନୁମାଙ୍କଡ଼ 7। 7 ଜଣ ବସିକି ଭୋଜି ଖାଉଛନ୍ତି ଆଉ 2 ଜଣ ଠେକୁଆ ଓ ହନୁମାଙ୍କଡ଼ 2 ଜଣ ମିଶିକି ବାଢ଼ୁଛନ୍ତି ନାଇଁ? ତାହେଲେ ଦେଖିଲ ପିଲେ, ଜାଣିଲେ ଆମେ। ତାପରେ ଆଉ କ'ଣ କୋଶ୍ଚେନ୍ କରି 8 ନମ୍ବର କୋଶ୍ଚେନ୍ଟିକୁ ଦେଖ। ଛବି ଦେଖି ବାକ୍ସରେ ଲେଖିବା। ଏଠାରେ ବାଘ କେତୋଟି ଅଛନ୍ତି? ଇଏ ହେଲା ଗୋଟିଏ, ଇଏ ହେଲା ଦୁଇଟି, ଦୁଇଟି ବାଘ ଅଛନ୍ତି। ଏଠାରେ ଲେଖିଦେଇଛି ଦୁଇଟି ବାଘ। ତାପରେ ହରିଣ କେତୋଟି ଅଛନ୍ତି ଗଣିଲ? 1, 2, 3, ତିନୋଟି ଅଛି, ତିନୋଟି ଅଛନ୍ତି। ତେଣୁ ଆମେ ଏହି ବାକ୍ସରେ ତିନୋଟି ଲେଖିଦେବା। ବାକ୍ସ ଭିତରେ ତିନୋଟି ହରିଣ ଲେଖିଦେବା। ଆଚ୍ଛା, ମାଙ୍କଡ଼ କେତୋଟି ଅଛନ୍ତି ଗଣିଲ? 1, 2, 3, 4, ଚାରୋଟି ମାଙ୍କଡ଼ ଅଛନ୍ତି। ଫୁଲ କେତୋଟି ଅଛନ୍ତି? 5ଟି ଫୁଲ ଅଛନ୍ତି। ଆମେ ବାକ୍ସରେ 5ଟି ଫୁଲ ଲେଖିବା। 9 ନମ୍ବର କୋଶ୍ଚେନ୍ ଦେଖ ପିଲେ, 6ଟି କାଠିର ଚିତ୍ର କରିବା। ଆମେ 6ଟି କାଠିର ଚିତ୍ର କରିଦେବା। 1 ହେଲା, 2, 3, 4, 5, 6 ହେଲା କି ନାହିଁ? 1, 2, 3, 4, 5, 6, 6ଟି କାଠିର ଚିତ୍ର ହେଲା କି ନାହିଁ? ହେଲା। ତାପରେ ପୁଣି ଦେଖିବା ଆଉ କ'ଣ ପଚାରିଛି। ତାପରେ କହିଛି 10 ନମ୍ବର କୋଶ୍ଚେନ୍, ଚାଲ ଲେଖିବା। ଏଠାରେ କ'ଣ ଲେଖା ହେଇଛି କହିଲ? ଟ ଅଛି କି ନାହିଁ? ଏହି ତିନୋଟି ଗାର ଭିତରେ ଆମେ ଏହିପରି ଟ ଲେଖିବା। ଏହି ତିନୋଟି ଗାରଠୁ ବାହାରକୁ ବାହାର କରିବା ନାହିଁ। ଦେଖ, ଏହି ବିନ୍ଦୁ ବିନ୍ଦୁ ଯେଉଁ ଲଗା ହେଇଛି, ସେ ବିନ୍ଦୁ ବିନ୍ଦୁ ଉପରେ ଆମେ ପ୍ରଥମେ ଲେଖିବା, ତାପରେ ଆମେ ଏହିପରି ଲେଖି ଲେଖିକି ଯିବା। ଟ, ଏଠାରେ ଦେଖ ଟ ମୁଁ କିପରି ଲେଖୁଛି, ତମେ ମଧ୍ୟ ଏହିପରି ତମ ବହିରେ ଲେଖ। ପୁଣି କ'ଣ ଅକ୍ଷର ଅଛି? ଲ ଅକ୍ଷର ନାହିଁ? ଏହା ପାଖରେ ଆମେ ଏହିପରି ଲ ଲ ଲେଖି ଲେଖିକି ଯିବା। ତାପରେ କ'ଣ ଅଛି? ବାଣିଲ ନାଇଁ? ବାଣିଲକୁ ବି ସେହିପରି ଲେଖିବା, ଟକୁ ବି ଲେଖିବା, ଲମ୍ବା ଲକୁ ବି ଲେଖିବା।